ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ମାଟିର ମଣିଷକୁ ସ୍ୱାଗତ କରୁଛି। ଆଜି ସାଧାରଣ ଜ୍ଞାନ ପରୀକ୍ଷାର ପ୍ରଥମ ପ୍ରଶ୍ନ, ଭାରତର 15ତମ ରାଷ୍ଟ୍ରପତି କିଏ? ଏଠାରେ ଅପସନ୍ ଅଛି ଦ୍ରୌପଦୀ ମୁର୍ମୁ, ଲାଲକୃଷ୍ଣ ଆଡ଼ଭାନୀ, ମନମୋହନ ସିଂ ଏବଂ ପ୍ରତିଭା ପାଟିଲ। ଏହାର ଉତ୍ତର ହେଉଛି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ କାହାର ନିଷ୍ପତ୍ତି ସର୍ବମାନ୍ୟ ଅଟେ? ଏଠାରେ ଅପସନ୍ ଅଛି ଦେଖନ୍ତୁ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି, ସୁପ୍ରିମକୋର୍ଟ। ଏହାର ଉତ୍ତର ହେଉଛି ସୁପ୍ରିମକୋର୍ଟ। କେଉଁ ଦେଶରେ ସବୁଠାରୁ ଅଧିକ ଲୁହା ମିଳିଥାଏ? ଦେଖନ୍ତୁ, ଏଠାରେ ଅପସନ୍ ଅଛି ଆମେରିକା, ଜାପାନ, ଚୀନ, ଅଷ୍ଟ୍ରେଲିଆ। ଏହାର ଉତ୍ତର ହେଉଛି ଅଷ୍ଟ୍ରେଲିଆ। ଋଷିମୁନିର ଦେଶ ଆମ ଭାରତ। ଆସନ୍ତୁ ଆଜି ସେ ସମ୍ପର୍କରେ ଏକ ପ୍ରଶ୍ନ। କେଉଁ ଋଷି ମା ଗର୍ଭରୁ ବେଦ ପାଠ କରିଥିଲେ? ଏଠାରେ ଅପସନ୍ ଅଛି ଦେଖନ୍ତୁ, ଅଗସ୍ତି, ଅଷ୍ଟବକ୍ର, ବିଶ୍ୱାମିତ୍ର ଓ ବଶିଷ୍ଠ। ଏହାର ଉତ୍ତର ହେଉଛି ଅଷ୍ଟବକ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତ ଓ ପାକିସ୍ତାନ କେବେ ଅଲଗା ହୋଇଥିଲା? ଅପସନ୍ ଦେଖନ୍ତୁ ଅଛି ଏଠାରେ 1947 ଅଗଷ୍ଟ 12, 1947 ଅଗଷ୍ଟ 13, 1947 ଅଗଷ୍ଟ 14, 1947 ଅଗଷ୍ଟ 15। ଏହାର ଉତ୍ତର ହେଉଛି 1947 ମସିହା ଅଗଷ୍ଟ 14 ତାରିଖ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜିଲ୍ଲା ଅଛି? ଏଠାରେ ଦେଖନ୍ତୁ ଅପସନ୍ ଅଛି ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ବିହାର ଓ ଉତ୍ତରପ୍ରଦେଶ। ଏହାର ଉତ୍ତର ହେଉଛି ଉତ୍ତରପ୍ରଦେଶ। ଆମ ଦେଶରେ କିଷାନ ଦିବସ କେବେ ପାଳନ କରାଯାଏ? ଦେଖନ୍ତୁ, ଏଠାରେ ଅପସନ୍ ଅଛି 5 ଅଗଷ୍ଟ, 25 ଜୁନ, 12 ସେପ୍ଟେମ୍ବର ଓ 23 ଡିସେମ୍ବର। ଏହାର ଉତ୍ତର ହେଉଛି 23 ଡିସେମ୍ବର। ଶେଷରେ ଏକ ମଜାଦାର ପ୍ରଶ୍ନ, ମା ଠାରୁ ଜନ୍ମ ହୁଏ, ମାକୁ ଛୁଇଁଲେ ମରିଯାଏ। ଦେଖନ୍ତୁ, ଏଠାରେ ଅପସନ୍ ଅଛି ନିଆଁ, ପାଣି, କଙ୍ଗାରୁ, ଲୁଣ। ଏହାର ଉତ୍ତର ହେଉଛି ଲୁଣ। ଆଜି ପାଇଁ ଏତିକି। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ମଙ୍ଗଳ ହେଉ।